ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସମସ୍ତଙ୍କର ପ୍ରିୟ ଚଟପଟା ଝାଲମୁଢ଼ି ରେସିପି। ବର୍ଷା ଦିନ ହେଉ ବା ସନ୍ଧ୍ୟାବେଳର ସ୍ନାକ୍ସ ପାଇଁ ଏହା ହେଉଛି ସବୁଠୁ ବେଷ୍ଟ ରେସିପି। ଆଉ ଘର ଷ୍ଟାଇଲରେ ଆମେ ଏହାକୁ କେମିତି ବନେଇବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ପ୍ରଥମେ ଏଠି ଦେଖନ୍ତୁ, ଝାଲମୁଢ଼ି ବନାଇବା ପାଇଁ ମୁଁ ଏଠି 1ରୁ 2 କପ୍ ମୁଢ଼ି ନେଇଛି। ଆପଣମାନେ ଚାହିଁଲେ ଏହାକୁ କମ୍ ଅଧିକ ବି କରିପାରିବେ। ତାପରେ ଦେଖନ୍ତୁ, ଏହାକୁ ଚଟପଟା ବନାଇବା ପାଇଁ ମୁଁ ଏଠିରେ ଦୁଇ ପ୍ରକାରର 2 କପ୍ ମୁଁ ଏଠି ମିକ୍ସଚର୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଠି ଆଉ କିଛି ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ଏଠି କିଛି ବାଦାମକୁ ଭାଜିକି ନେଇଛି। ଆପଣମାନେ ଚାହିଁଲେ ବାଦାମକୁ ଏଠି ଛାଣିକି ବି ୟୁଜ୍ କରିପାରିବେ। ତାପରେ ମୁଁ ଏଠି ନେଇଛି କିଛି କଟା ପିଆଜ ଆଉ ତା ସହିତ ଗୋଟେ ଛୋଟ ଛୋଟ କାଟିକି ରଖିଥିବା କଞ୍ଚା ଲଙ୍କା। ଆଉ ତା ସହିତ ମୁଁ ଏଠି ଆଡ଼୍ କରିଛି କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତାପରେ ଏଥିରେ ମୁଁ ଆଡ଼୍ କରିଛି କିଛି ମସଲା, ଯେମିତି 1 ଚାମଚ ଲୁଣ, 1 ଚାମଚ ବ୍ଲାକ୍ ସଲ୍ଟ, ତା ସହିତ 1 ଚାମଚ ଚିଲି ପାଉଡ଼ର ଆଉ 1 ଚାମଚ ମୁଁ ଦେଇଛି ଏଠି ଚାଟ୍ ମସଲା। ତାପରେ ମୁଁ ଏଠି କିଛି ଧନିଆ ପତ୍ରକୁ ଦେଇଦେଇଛି। ଆଉ ଏହାକୁ ଟିକେ ଖଟା କରିବା ପାଇଁ ମୁଁ ଏଥିରେ ଗୋଟେ ଲେମ୍ବୁକୁ ଆଡ଼୍ କରିନେଇଛି ଆଉ ଲେମ୍ବୁର ମଞ୍ଜିକୁ ମୁଁ ଏଠି ବାହାର କରିନେଇଛି। ତାପରେ ଏହାର ବାସ୍ନାକୁ ବଢ଼ାଇବା ପାଇଁ ମୁଁ ଏଠି ଦେଇଛି 2 ଚାମଚ ସୋରିଷ ତେଲ। ଆଉ ସୋରିଷ ତେଲ ଆପଣମାନେ ନିହାତି ଦେବେ, ତାହେଲେ ହିଁ ଝାଲମୁଢ଼ିର ମଜା ଆସିବ। ତେବେ ଆମେ ସବୁକୁ କଭର୍ କରିନେବା ବା ଗୋଟେ ଚାମଚ ସାହାଯ୍ୟରେ ହେଉ ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି, ସୁପର ଡେଲିସିୟସ୍ ଆଉ ଚଟପଟା ଝାଲମୁଢ଼ି। ଆପଣମାନେ ଖାସ୍ କରି ଏହାକୁ ବର୍ଷା ଦିନ ସନ୍ଧ୍ୟା ଟାଇମ୍ରେ ଚା ସହିତ ଖାଆନ୍ତୁ, ବହୁତ ହି ମଜା ଆସିଯିବ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତି ଭିଡ଼ିଓର ଅପଡ଼େଟ୍ ଆପଣମାନେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି ବି, ପୁଣି ଆସିବି ଆଉ ଏକ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।